ଗତ କିଛି ଦିନ ହେଲା 50ରୁ ଅଧିକ କରୋନା ମୃତ୍ୟୁର ହିସାବ ଦେଉଛନ୍ତି ସରକାର। କରୋନା ସଂକ୍ରମଣ କମୁଥିବା ବେଳେ ଉଚ୍ଚ ମୃତ୍ୟୁ ସଂଖ୍ୟାକୁ ନେଇ ସନ୍ଦେହ ଉପୁଜୁଥିବା ବେଳେ ସରକାର କହୁଛନ୍ତି, ପୁରୁଣା ମୃତ୍ୟୁର ଯାଞ୍ଚ କରି ହିସାବ ଦିଆଯାଉଛି। ଆଜି ଏ ସଂକ୍ରାନ୍ତରେ ଖବରକାଗଜରେ ବିଜ୍ଞାପନ ଦେଇ ସ୍ପଷ୍ଟୀକରଣ ରଖିଛନ୍ତି ସରକାର। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରି କୁହାଯାଇଛି, ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ଘଟୁଥିବା ମୃତ୍ୟୁକୁ ତ୍ରିସ୍ତରୀୟ ପର୍ଯ୍ୟବେକ୍ଷଣ ପରେ ହିଁ କୋଭିଡ ଜନିତ ମୃତ୍ୟୁ ବୋଲି ଚିହ୍ନଟ କରାଯାଉଛି। ଏଥିପାଇଁ ହସ୍ପିଟାଲ ସ୍ତରରେ ପ୍ରଥମ କମିଟି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ କମିଟି ଏବଂ ରାଜ୍ୟ ସ୍ତରରେ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ତୃତୀୟ କମିଟି ଏହାର ଯାଞ୍ଚ କରୁଛି। ସେଥିପାଇଁ ସମୟ ଲାଗୁଛି। ମେ ଓ ଜୁନ୍ ମାସରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସା ଓ ଜୀବନ ରକ୍ଷାରେ ବ୍ୟସ୍ତ ଥିଲେ। ସେହିପରି ବାତ୍ୟା ୟାସ୍ ବିପନ୍ନ ଜିଲ୍ଲାଗୁଡ଼ିକର ରିପୋର୍ଟ ମଧ୍ୟ ଆସିପାରିନଥିଲା। ତେଣୁ ବର୍ତ୍ତମାନ ମେ ଓ ଜୁନ୍ ମାସର ପୁରୁଣା କେସ୍ଗୁଡ଼ିକୁ ତର୍ଜମା କରି ପ୍ରକୃତ କାରଣ ଜାଣିବା ପରେ କୋଭିଡ ମୃତ୍ୟୁଜନିତ ତଥ୍ୟ ପ୍ରକାଶ କରାଯାଉଛି। ତେଣୁ ସପ୍ତାହେ 2 ସପ୍ତାହ ଏଭଳି ଉଚ୍ଚ ମୃତ୍ୟୁ ସଂଖ୍ୟା ରହିପାରେ ଓ ପରେ ଏହା କମିଯିବ ବୋଲି ଏହି ବିଜ୍ଞାପନରେ କୁହାଯାଇଛି।